କେବଳ ଫିଲାମେଣ୍ଟଟା ଅଛି, ଉପରେ ତାର କ'ଣ ନାହିଁ? ଛପର ନାହିଁ। ଓକେ, ଛପର ନାହିଁ, ତା ଉପରେ କାଚ ଗ୍ଲାସ୍, ମାନେ କାଚ ନାହିଁ। ଏବେ ଦେଖିବା, ଟେଷ୍ଟ କରିବା ଜଳୁଛି କି ନାହିଁ। କ'ଣ ହେଲା? ଜଳିଲା ନା? ଆଚ୍ଛା ବାଙ୍ଗୁରୁ, କହିଲୁ, ଏ ବଲ୍ଟା ଜଳୁଛି କେମିତି?
ସେ ବଲ୍ର ଗୋଟେ ସୂତା ଲାଗିକି ସେଟା ଜଳୁଛି।
ବଲ୍ ସୂତା ଲାଗିଛି?
ହଁ ସାର୍।
ଆଚ୍ଛା, ତୁ କାଜଲ କହିଲୁ।
ଏଇଟା ଗୋଟେ ରେଶମ ସୂତା ଲାଗିଥିଲେ ଜଳୁଛି।
ରେଶମ ସୂତା। ଆଚ୍ଛା, ସୂତା ଲାଗିଲେ ସବୁ ଜଳିବ?
ହଁ ସାର୍।
ଆମ ଘରକୁ ଯେଉଁ ଆସିଛି, କରେଣ୍ଟ ଆସିଛି, ତାହେଲେ ସୂତାଟା ଟାଣି ଆଣିଲେ ଜଳିବ ନା?
ଇଲେକ୍ଟ୍ରିକ୍ ଖୁଣ୍ଟିରୁ ଆମ ଘରକୁ ଦୁଇଟି ସୂତା ଆସିଛି, ସେଟା ତ ଜଳୁଛି।
ସୂତା ଆସିଛି?
ହଁ ସାର୍।
ଆଚ୍ଛା, ସୂତା ଆସିଲେ ତାହେଲେ ବଲ୍ ଜଳୁଛି ତୁମର?
ହଁ ସାର୍।
ଏଇଟା ପସିବୁଲ୍ ନା? ସୂତାରେ ବଲ୍ ଜଳିବ? ଜଳିବନି। ତାହେଲେ ସେଥିରେ ତାର ଆସିଛି, ଗୋଟେ ଫେଜ୍ ଆଉ ଗୋଟେ ହେଲା ନ୍ୟୁଟ୍ରାଲ୍।
ନ୍ୟୁଟ୍ରାଲ୍।
ଓକେ, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ତାହେଲେ ସେଇ ପଜିଟିଭ୍ ନେଗେଟିଭ୍ ତାର ଆସିବା ଦ୍ୱାରା ତୁମ ଘରେ ବଲ୍ ଜଳୁଛି।
ବଲ୍ କାଚ ଫଟେଇ ଦେଲେ ଏଇ ବଲ୍ଟା ଜଳିବ ନା?
କାଚ ଫଟେଇ ଦେଲେ ବଲ୍ ଜଳିବ ନା? କାଜଲ, ଜଳିବ?
ସାର୍, ହଁ।
ଜଳିବ? ପିଲାମାନେ, ଯଦି ବଲ୍ବର କାଚ ଫାଟିଯାଏ ଜଳିବ? ଜଳି ଟେଷ୍ଟ କରିବା, ଜଳୁଛି କି ନାହିଁ ଟେଷ୍ଟ କରିବା। ଓକେ, କ'ଣ ହେଲା? ଜଳୁଛି ବର୍ତ୍ତମାନ, ନୁହେଁ? କେମିତି ଜଳିଲା ରେ? ତା ଭିତରେ ଯେଉଁ ଫିଲାମେଣ୍ଟ ଅଛି, ସେ ଯେଉଁ ଗୋଟେ ସୂତା ନାହିଁ, ସେଟା ଟଙ୍ଗଷ୍ଟନ୍ ଧାତୁରେ ତିଆରି ଗୋଟେ ଫିଲାମେଣ୍ଟ ଅଛି। କ'ଣ ଅଛି ତା ଭିତରେ? ଏଇ ଫିଲାମେଣ୍ଟ ଅଛି। ଏ ସରୁ ସୂତା ଭଳିଆ ଦେଖ, ସେଟା ଫିଲାମେଣ୍ଟର ଟଙ୍ଗଷ୍ଟନ୍ ଧାତୁରେ ତିଆରି ଫିଲାମେଣ୍ଟଟା ଜଳୁଛି। ଓକେ, ଏ ଦେଖ ଜଳିଲା। ତାହେଲେ କ'ଣ ଜଳୁଛି? ଫିଲାମେଣ୍ଟ ଜଳୁଛି। ଏଇ ବଲ୍ ଭିତରେ ଆରଗନ୍ ଗ୍ୟାସ୍ ଅଛି। ଏ ଫିଲାମେଣ୍ଟକୁ କ'ଣ କରିବା ପାଇଁ? ସପୋର୍ଟ କରିବା ପାଇଁ ଆଉ ଅଧିକ ଲାଷ୍ଟିଂ କରିବା ପାଇଁ। ଯଦି ଆମେ ଏଇ ବଲ୍ବର କାଚକୁ ଫଟେଇ ଦେବା, ନୁହେଁ? ତେଣୁ ବାଙ୍ଗୁରୁ କ'ଣ କହିଲା ଯେ ସାର୍, କାଚ ଫାଟିଲା ପରେ ବି କ'ଣ ହେବ? ଜଳିବ ନା ଜଳିବନି? ତୁମେ କହୁଛ ଜଳିବ ବୋଲିକି। ଆମେ ବର୍ତ୍ତମାନ ଦେଖିବା, କାଚ ଫାଟିଲା ପରେ ତା ଭିତରେ ଯେଉଁ ଗ୍ୟାସ୍ଟା ରହିଲା, ଆରଗନ୍ ଗ୍ୟାସ୍ ଅଛି, ସେ କ'ଣ କରିଯିବ? ବାହାରକୁ ବାହାରିଯିବ। ଜଳୁଛି କି ନାହିଁ ଟେଷ୍ଟ କରିବା। ଓକେ, ଦେଖ ବର୍ତ୍ତମାନ ତାହେଲେ ବଲ୍ବର ଆମେ କାଚ ଫଟେଇବା। ସମସ୍ତେ ଆଖି ବୁଜିଦିଅ। ବୁଝିଲ? ମୁଁ କହିଲା ପରେ ଯାଇକି ଆଖି ଖୋଲିବ। ବର୍ତ୍ତମାନ ଏ ବଲ୍ବର ଫିଲାମେଣ୍ଟଟା ଅଛି, ନୁହେଁ? ଫିଲାମେଣ୍ଟ ଅଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ତମେ ଉପର କାଚଟା କ'ଣ ହେଲା? ଭାଙ୍ଗି ଦିଆଗଲା। ଏବେ ଦେଖିବା ସେ ବଲ୍ବ ଜଳୁଛି କି ନାହିଁ, ଟେଷ୍ଟ କରିବା। ଓକେ, ଦେଖ, କେବଳ ଫିଲାମେଣ୍ଟଟା ଅଛି, ଉପରେ ତାର କ'ଣ ନାହିଁ? ଛପର ନାହିଁ। ଓକେ, ଛପର ନାହିଁ, ତା ଉପରେ କାଚ ଗ୍ଲାସ୍, ମାନେ କାଚ ନାହିଁ। ଏବେ ଦେଖିବା, ଟେଷ୍ଟ କରିବା ଜଳୁଛି କି ନାହିଁ। କ'ଣ ହେଲା? ଜଳିଲା ନା? କିନ୍ତୁ ତା ଫିଲାମେଣ୍ଟଟା ପୋଡ଼ିଗଲା। ଆଉ ଦେଖ, ଲଗେଇନେ ବର୍ତ୍ତମାନ ଜଳୁଛି କି? ତାହେଲେ ସେ ଯେଉଁ ଆରଗନ୍ ଗ୍ୟାସ୍ ଥିଲା, ସେଇ ଆରଗନ୍ ଗ୍ୟାସ୍ ତାକୁ ସପୋର୍ଟ କରୁଥିଲା ଜଳିବା ପାଇଁ ହେଲା। ଆମେ ଯେଉଁ ଆରଗନ୍ ଗ୍ୟାସ୍ କାଢ଼ିଦେଲେ, ବଲ୍ଟା ଫାଟିଗଲା, ମାନେ କ'ଣ ହେଲା? ଆରଗନ୍ ଗ୍ୟାସ୍ ବାହାରିଗଲା। ତେଣୁ ଆରଗନ୍ ଗ୍ୟାସ୍ ବାହାରିଗଲା ପରେ ସେ ଫିଲାମେଣ୍ଟ ଅଲରେଡ଼ି ପୋଡ଼ିଗଲା, ନଷ୍ଟ ହେଇଗଲା। ତେଣୁ ସେଥିପାଇଁ ଆଉ ଜଳିବ ନାହିଁ। ଏବେ ଦେଖ, ଆଉ ଜଳୁଛି ନା? ତେଣୁ ସମସ୍ତେ ବୁଝିପାରିଲ? ତେଣୁ କାଚ ଗ୍ଲାସ୍ ବାହାରିଗଲା ପରେ ଆଉ ସେ ବଲ୍ବ ଜଳିବ ନାହିଁ। ଏଟା ଫ୍ୟୁଜ୍ ହେଇଗଲା ଅଲରେଡ଼ି, ତାର ଫିଲାମେଣ୍ଟଟା ପୋଡ଼ିଗଲା। ଆମେ ବଲ୍ବ ଜଳୁଥିଲେ ଜଳୁଥିଲା, କିନ୍ତୁ ଏଠି ପୋଡ଼ିକି ନଷ୍ଟ ହେଇଗଲା, ଆଉ ଜଳିବ ନାହିଁ। ଦେଖ, ଓକେ, ବୁଝିନେଲ?